ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରାଗାନ୍ଧିଙ୍କ ଜୀବନର କିଛି ଘଟଣାବଳୀ। ଶ୍ରୀମତୀ ଇନ୍ଦିରା ଗାନ୍ଧି 1917 ମସିହା ନଭେମ୍ବର ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜଵାହରଲାଲ ନେହେରୁ ଓ ମାତାଙ୍କ ନାମ କମଳା ନେହେରୁ ଥିଲା। ସେ ପିତାମାତାଙ୍କର ଏକମାତ୍ର କନ୍ୟା ଥିଲେ। ସେ ସୁଇଜରଲ୍ୟାଣ୍ଡର ଏକ ବିଦ୍ୟାଳୟରେ ପ୍ରଥମେ ପାଠ ପଢ଼ିଥିଲେ। ତାଙ୍କ ମାଆ କମଳା ନେହେରୁଙ୍କର ମୃତ୍ୟୁ ପରେ ସେ ନିଜ ଦେଶ ଭାରତକୁ ଫେରିଥିଲେ। ଏହାପରେ ସେ ଶାନ୍ତିନିକେତନରେ ଶିକ୍ଷାଲାଭ କରିଥିଲେ। ତାହାପରେ ସେ ଇଂଲଣ୍ଡର ଅକ୍ସଫୋର୍ଡ଼ ବିଦ୍ୟାଳୟରେ ପଢ଼ିଥିଲେ। ଶାନ୍ତିନିକେତନରେ ପଢ଼ୁଥିବା ସମୟରେ ସେ ମଣିପୁରୀ ନୃତ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ 1929 ମସିହାରେ ପିଲାମାନଙ୍କୁ ନେଇ ଇଂରେଜମାନଙ୍କ ବିରୁଦ୍ଧରେ ବାନର ସେନା ଗଢ଼ିଥିଲେ। ସଙ୍ଗୀତ, କଳା ଓ ନୃତ୍ୟ ପ୍ରତି ତାଙ୍କର ଆଦର ଥିଲା। 1941 ମସିହାରେ ମୁସଲମାନ ଯୁବକ ଫିରୋଜ ଗାନ୍ଧୀଙ୍କୁ ବିବାହ କଲେ। ଏହି ବିବାହ ନ କରିବା ପାଇଁ ପିତା ଜବାହରଲାଲ ଇନ୍ଦିରାଙ୍କୁ ମନା କରିଥିଲେ। ମହାତ୍ମା ଗାନ୍ଧୀ ଫିରୋଜକୁ ପୁତ୍ର ରୂପେ ଗ୍ରହଣ କରିବାରୁ ବିବାହ କରିବାରେ ଆଉ ଅସୁବିଧା ହୋଇନଥିଲା। ସେ 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ 13 ମାସ କାଳ କାରାବରଣ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ଜବାହରଲାଲ ଦାୟିତ୍ୱ ଗ୍ରହଣ କଲେ। ପିତାଙ୍କ ସହ ସବୁବେଳେ ରହି ପ୍ରତ୍ୟକ୍ଷ ରାଜନୀତିରେ ଅନୁସରଣ କରିବାରେ ଲାଗିଲେ। ପିତାଙ୍କ ସହ ସେ ବହୁ ଦେଶ ଗମନ କରି ବିଭିନ୍ନ ଦେଶର ରାଜନୀତି, ବୈଦେଶିକ ନୀତି ଓ ସଂସ୍କୃତି ସମ୍ପର୍କରେ ଜ୍ଞାନ ଅର୍ଜନ କଲେ। 1960 ମସିହାରେ ତାଙ୍କର ସ୍ୱାମୀ ଫିରୋଜଙ୍କର ମୃତ୍ୟୁ ଘଟିଥିଲା। ସେହିଦିନଠାରୁ ଇନ୍ଦିରା ଦେଶହିତକର ତଥା ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଶାନ୍ତିଲାଭ କରିଥିଲେ। 1964 ମସିହାରେ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ହୋଇଥିଲା। ଜବାହରଙ୍କ ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କ ମନ୍ତ୍ରିମଣ୍ଡଳରେ ଇନ୍ଦିରା ସୂଚନା ଓ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ହୋଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରେ 1967 ନିର୍ବାଚନରେ ସେ ନିର୍ବାଚିତ ହୋଇ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ। 1971 ସାଧାରଣ ନିର୍ବାଚନରେ ତାଙ୍କ ନେତୃତ୍ୱରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ସୁତରାଂ ସେ 1977 ମସିହା ପର୍ଯ୍ୟନ୍ତ ପୁନର୍ବାର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ବିଶ୍ୱରେ ଶାନ୍ତି ଓ ସ୍ଥିରତା ଆଣିବାରେ ତାଙ୍କର ଭୂମିକା ପ୍ରଶଂସନୀୟ ଥିଲା। ତାଙ୍କ କାର୍ଯ୍ୟକଳାପରେ ମୁଗ୍ଧ ହୋଇ ତତ୍କାଳୀନ ରାଷ୍ଟ୍ରପତି ଭି.ଭି. ଗିରି ତାଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରିଥିଲେ। ବ୍ୟାଙ୍କ ଜାତୀୟକରଣ, ବିହାର ସମସ୍ୟା, ଆସାମ ସମସ୍ୟା ଓ ବଙ୍ଗଳାଦେଶ ଯୁଦ୍ଧ ପ୍ରଭୃତି ବହୁ କଷ୍ଟକର ସମସ୍ୟାର ସମାଧାନ ଖୁବ୍ ଦକ୍ଷତାର ସହ ସେ କରିପାରିଥିଲେ। ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ବହୁତ ଖରାପ ହୋଇଯିବାରୁ ସେ 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ଜାରି କରିବାରେ ଦେଶର ପ୍ରଭୂତ ଉନ୍ନତି ସାଧିତ ହୋଇଥିଲା। ଦେଶରୁ ଗରିବୀ ହଟାଇବା ପାଇଁ ସେ ଗରିବୀ ହଟାଅ ଆହ୍ୱାନ ଦେଇଥିଲେ। ଦୁର୍ବଳ ଶ୍ରେଣୀର ଅର୍ଥନୈତିକ ବିକାଶ ଘଟାଇବା ପାଇଁ ସେ 20 ଦଫା କାର୍ଯ୍ୟକ୍ରମ ଚାଲୁ କରିଥିଲେ। ଭାରତର ଗରିବ ଜନସାଧାରଣ ଇନ୍ଦିରା ଗାନ୍ଧୀଙ୍କୁ କେବେ ଭୁଲି ପାରିବେ ନାହିଁ। ବିଶ୍ୱରେ ଶାନ୍ତି।
ପ୍ରତିଷ୍ଠା କରିବାରେ ସେ ଅକ୍ଳାନ୍ତ ଉଦ୍ୟମ କରିଥିଲେ। 1984 ମସିହା ଅକ୍ଟୋବର 31 ତାରିଖରେ ଆତତାୟୀମାନଙ୍କ ଗୁଳିରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁରେ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଥିଲା। ସେ ଅନେକ ଉପାଦେୟ ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ Year of Challenge, My Truth O India and International ପ୍ରଭୃତି ପ୍ରଧାନ ପୁସ୍ତକ ଅଟେ।